ଜଳସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ବ୍ୟବସ୍ଥା, ମାସିକ ପାଉଣା ବୃଦ୍ଧି କରିବା, ବାର୍ଷିକ ବୋନସ୍, ପ୍ରୋଭିଡେଣ୍ଟ ଫଣ୍ଡ, ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି, ସମସ୍ତ ଜଳସାଥୀଙ୍କୁ ବୀମାଭୁକ୍ତ କରିବା, ସେମାନଙ୍କ ଚାକିରି ନିୟମିତ କରିବା ଦାବିରେ ଗୁରୁବାର ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରୁ ଆସିଥିବା ଶତାଧିକ ଜଳସାଥୀ ବ୍ରହ୍ମପୁର ସହର ପରିକ୍ରମା କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୁଁ ହେଉଛି ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ଜଳସାଥୀମାନଙ୍କର। ମୁଁ ପୁରୁଷୋତ୍ତମପୁର ଜଳସାଥୀ, ମାନେ ଜଳସାଥୀ ପୁରୁଷୋତ୍ତମପୁର ୟୁଏଲ୍ରେ ଜଳସାଥୀ ରୂପେ କାର୍ଯ୍ୟ କରୁଛି। ତ ଆମର ଦାବି ରହୁଛି ସାର୍, ଆମେ ଇନସେଣ୍ଟିଭ୍ ଆକାରରେ 7.5 ହିଁ ପାଉଛୁ। ଆମର କଲେକ୍ସନ୍ ଉପରେ 7.5 ପାଉଛୁ। ଆମର ନିଯୁକ୍ତି ମାନେ ସ୍ଥାୟୀ ନିଯୁକ୍ତି ବୋଲି କିଛି ନାହିଁ ସାର୍। ଆମେ ସରକାରୀ କର୍ମଚାରୀ ଭାବରେ ମଧ୍ୟ ନିଯୁକ୍ତି ନୁହନ୍ତୁ। ଆମେ ଏବେ ଜଳସାଥୀ ରୂପେ କାର୍ଯ୍ୟ କରୁଛୁ ମଧ୍ୟ ପୁରା ଅନନୋନ୍ ଅଛୁ। ଆମକୁ କେହି ଜାଣିନାହାନ୍ତି ଯେ ଜଳସାଥୀମାନେ କ'ଣ ଆମକୁ କୋଶ୍ଚିନ୍ କରୁଛନ୍ତି। ତ ଏଥିଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ, ଆମ ଜଳସାଥୀମାନଙ୍କୁ କିଛି ପ୍ରାଧାନ୍ୟ ଦିଆଯାଉ ଆଉ ଆମ ପ୍ରତି ସରକାର ଟିକେ ମାନେ ଇଏ କରନ୍ତୁ, ଅନୁମୋଦନ କରନ୍ତୁ, କିଛି ଜଳସାଥୀମାନଙ୍କର କିଛି ଦୁଃଖ ସୁଖ ବୁଝନ୍ତୁ। ଆମକୁ ପ୍ରଥମେ ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର। ସେକେଣ୍ଡରେ ଆମକୁ ଦରକାର ସାର୍ ମିନିମମ୍ ଗୋଟେ ସର୍ବନିମ୍ନ ମଜୁରୀ ଦରକାର। ଆଉ ତୃତୀୟରେ ଆମକୁ ସାର୍, ଆମେ ଖରା ତରା ସବୁରେ କାର୍ଯ୍ୟ କରି ଆସୁଛୁ, ସେଥିପାଇଁ ଆମର ଲାଇଫ୍ ପ୍ରତି ବି ରିସ୍କ ଅଛି। ଆମକୁ ଗୋଟେ ବୀମାଭୁକ୍ତ କରାଯାଉ, ସମସ୍ତ ଜଳସାଥୀଙ୍କୁ ଗୋଟେ ବୀମାଭୁକ୍ତ କରାଯାଉ।
ହେଲପାଟଣା ବିନାୟକ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଆରଡିସି ଅଫିସକୁ ନୀରବ ଶୋଭାଯାତ୍ରାରେ ଯାଇ ସ୍ମାରକପତ୍ର ଦେବା ସହ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ଜଳସାଥୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ପ୍ରସ୍ତାବ ବିଷୟରେ ଆଲୋଚନା କରିଥିଲେ।
ଦେଖନ୍ତୁ, ମୋ ନାଁ ସୁଦର୍ଶନ ଛୋଟରାୟ। ମୁଁ ଓଡ଼ିଶା ଜଳସାଥୀ ମହାସଂଘର ମୁଖ୍ୟ ଉପଦେଷ୍ଟା। ଓଡ଼ିଶାରେ ପ୍ରାୟ 115ଟା urban local body, NAC, municipality କର୍ପୋରେସନରେ ଆପଣ 860 ଜଳସାଥୀ ଅଛନ୍ତି। କିନ୍ତୁ ସେମାନଙ୍କର କୌଣସି ବୀମା କରାଯାଇନି, ଇନ୍ସୁରାନ୍ସ ନାହିଁ, ନା ପ୍ରୋଭିଡେଣ୍ଟ ଫଣ୍ଡ ଦିଆହେଉଛି ନା ବୋନସ୍ ଦିଆହେଉଛି। ତେଣୁ ଏ ଅନିଶ୍ଚିତତା ଭିତରେ ଯେଉଁ ଜଳସାଥୀମାନେ ଅଛନ୍ତି, ଆମେ ଓଡ଼ିଶା ସାରା ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନରେ, ଏନ୍ଏସି, ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ମାନଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଗତ 2 ମାସ ଭିତରେ ଏମ୍ଏଲ୍ଏ, ମିନିଷ୍ଟର, କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛୁ, ଏମ୍ପିମାନଙ୍କୁ ଦେଇଛୁ, କଲେକ୍ଟରମାନଙ୍କୁ ଦେଇଛୁ, ଏଡିଏମ୍, ସବ୍ କଲେକ୍ଟରଙ୍କୁ ଦେଇଛୁ। ତୃତୀୟ ଦଫାରେ ଆମେ ଓଡ଼ିଶାର ବିଭିନ୍ନ ଆରଡିସି, ରାଜସ୍ୱ ଡିଭିଜନ କମିଶନଙ୍କ ଆଗରେ ବିକ୍ଷୋଭ କରିକିରି ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ।
ଏହି ଶୋଭାଯାତ୍ରା ମୁଖ୍ୟ ଉଦ୍ଦେଷ୍ଟା ସୁଦର୍ଶନ ଛୋଟରାୟଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।